ପିଲାମାନେ, ମୁଁ ଆପଣଙ୍କର ପ୍ରିୟ ଉତ୍ତମ ସାର୍ ପୁଣି ଏକ ଅଧ୍ୟାୟରେ ତୁମମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ତୃତୀୟ ଶ୍ରେଣୀ ଗଣିତ ବହିର ପାଠ 10 ଫେଡ଼ାଣ ଜାଣିବା, ସେଇ ବିଷୟଟାକୁ ଆମେ ପଢିବାକୁ ଯାଉଛନ୍ତି। ଠିକ ଅଛି, ବର୍ତ୍ତମାନ ଦେଖିବା ଗୋଟେ ସିଚୁଏସନ ଦେଇଛି, ଗୋଟେ ପରିସ୍ଥିତି ଅଛି। ସୀତା ଓ ଗୀତା ବଣକୁ ଯାଇ କେନ୍ଦୁପତ୍ର ତୋଳିଲେ। ଶେଷରେ ସେମାନେ ନିଜ ନିଜ ପତ୍ରକୁ ଏକାଠି କଲେ। ସୀତା କହିଲା ସେ ବେଶୀ କେନ୍ଦୁପତ୍ର ତୋଳିଛି, ଗୀତା କହିଲା ସେ ବେଶୀ ପତ୍ର ତୋଳିଛି। ଏହିପରି ସେମାନଙ୍କ ମଧ୍ୟରେ କଳି ହେଲା। ଏହି ସମୟରେ ମିତା ସେଠାରେ ପହଞ୍ଚିଲା। ସେମାନେ ମିତାକୁ ଡାକି କଳିର ସମାଧାନ କରିବାକୁ କହିଲେ। ମିତା ସେମାନଙ୍କୁ କହିଲା, ତୁମେ ନିଜ ନିଜର ପତ୍ର ସବୁକୁ 100 ଟିକିଆ ବିଡ଼ା, 10 ଟିକିଆ ବିଡ଼ା ଓ ବଳକା ପତ୍ରକୁ ଗୋଟି ଗୋଟି କରି ରଖ। ଠିକ ଅଛି। ବର୍ତ୍ତମାନ ସୀତା କଣ କଲା? ତାର ପତ୍ର ଗୁଡାକ ବିଡ଼ା କଲା ଏବଂ ତାର ବିଡ଼ା 100 ବିଡ଼ା ହେଲା, ସରି, 100 ଟିକିଆ 3 ବିଡ଼ା ହେଲା, ଆଉ 10 ଟିକିଆ 4 ବିଡ଼ା, ଗୋଟିକିଆ 5ଟି ପତ୍ର ରହିଲା। ତାର ସର୍ବମୋଟ କେତୋଟି ପତ୍ର ହେଲା ନା 345ଟି ପତ୍ର ତାର ସର୍ବମୋଟ ହେଲା। ଯେମିତି ସୀତାର 100 ଟିକିଆ 3ଟା ପତ୍ର ବିଡ଼ା, ଆଉ 100 ଟିକିଆ 3 ବିଡ଼ା, 10 ଟିକିଆ 4 ବିଡ଼ା, ଆଉ ଗୋଟିକିଆ 5ଟି, ତାର ମୋଟ ହେଲା 345ଟି ପତ୍ର। ଠିକ ସେମିତି ଗୀତାର ପତ୍ର କେତେ ରହିଲା ନା 2ଟି 100 ଟିକିଆ, 3ଟା 10 ଟିକିଆ ବିଡ଼ା ଏବଂ ଗୋଟିକିଆ 2ଟି। ଗୀତା ପ୍ରଶ୍ନ କଲା ସୀତାକୁ, ସୀତା ତୁମର ପତ୍ର ସଂଖ୍ୟା କେତେ? ଗୀତା ତୁମର ପତ୍ର ସଂଖ୍ୟା କେତେ? ଏବେ କହ କାହାର ପତ୍ର ସଂଖ୍ୟା ବେଶୀ? ସୀତା, ଶତକ ଘରେ ମୋର 3 ବିଡ଼ା ଅଛି, ତେଣୁ ମୋର ବେଶୀ। ଗୀତା କହିଲା, ଆରେ ହଁ ମିତା, ତେବେ ଗୀତା ଠାରୁ ସୀତାର ପତ୍ର ସଂଖ୍ୟା କେତେ ବେଶୀ ହେଲା? ଉଭୟ ଭାବିଲେ କଣ ତାହା ଜଣା ପଡିବ ଚିନ୍ତା କଲେ। ସେଇଠୁ ସେମାନେ କଣ କରିଥିବେ ନା ନିଶ୍ଚିତ ଭାବରେ ଯେହେତୁ ସୀତାର ପତ୍ର ବେଶୀ ଅଛି 345 ଆଉ ଗୀତାର ପତ୍ର 232, ତ 345ରୁ 232କୁ ବିୟୋଗ କରିଥିବେ। ଆମେ ଦେଖିବା 345ରୁ 232କୁ ବିୟୋଗ କଲେ, ବିୟୋଗ କଲା ବେଳେ ଆମେ ଯେମିତି ଯୋଗ କ୍ରିୟାରେ ଆମେ କଣ କରନ୍ତି ନା ଏକକ ଅଙ୍କ ସହିତ ଏକକ ଅଙ୍କକୁ ଯୋଗ କରନ୍ତି, ଦଶକ ଅଙ୍କ ସହିତ ଦଶକ ଅଙ୍କକୁ ଏବଂ ଶତକ ଅଙ୍କ ସହିତ ଶତକ ଅଙ୍କକୁ ଯୋଗ କରନ୍ତି। ସେମିତି ଯେତେବେଳେ ବିୟୋଗ କରୁଛନ୍ତି, ବିୟୋଗ ବେଳେ କଣ କରନ୍ତି ବା ବିୟୋଗ ମାନେ ଫେଡ଼ାଣ, ଫେଡ଼ାଣ ବେଳେ ଆମେ କଣ କରନ୍ତି ନା ବଡ ସଂଖ୍ୟାକୁ ଉପରେ ଲେଖନ୍ତି, ସାନ ସଂଖ୍ୟାକୁ ତଳେ ଲେଖନ୍ତି। ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଦ୍ୱୟକୁ ତଳକୁ ତଳ ଲେଖାଯାଏ। ଅର୍ଥାତ ଏକକ ଅଙ୍କକୁ ଏକକରୁ, ଦଶକ ଅଙ୍କରୁ ଦଶକ ଅଙ୍କ, ଶତକ ଅଙ୍କରୁ ଶତକ ଅଙ୍କକୁ ବିୟୋଗ କରାଯାଏ। ଯେମିତି ଆମେ ଏଇଠି ଦେଖିଲେ 345 ଆଉ 232 ଅଛି, ତ 5 ଏକକ ଅଙ୍କ, ଏଠି 2 ଏକକ ଅଙ୍କ, 5ରୁ 2 ବିୟୋଗ କଲେ ରହିଲା 3। ସେମିତି 4ରୁ 3 ବିୟୋଗ କଲେ 1, 3ରୁ 2 ବିୟୋଗ କଲେ 1। ବର୍ତ୍ତମାନ ସୀତା ପାଖରେ ଗୀତା ଅପେକ୍ଷା କେତୋଟି ପତ୍ର ଅଧିକ ହେଲା ନା 113ଟି ପତ୍ର ଅଧିକ ହେଲା। ଠିକ ଅଛି। ଆଉ ଗୋଟେ ସୁନ୍ଦର କଥା ବସ୍ତୁ ଏଠି ଦେଲା। ଯାତ୍ରାରେ ମୂଷା ନନା ମିଠେଇ ଦୋକାନରେ ଭାରି ଭିଡ। ଦୋକାନରେ ସମସ୍ତଙ୍କ ଦାବି ଆଗ ମିଠେଇ କିଣିବେ। ଭିଡରେ ରହିଛନ୍ତି ପିମ୍ପୁଡି, ମାଛି, ମଶା, ମହୁମାଛି, ଝିଣ୍ଟିକା, ଏମାନେ ସବୁ ଅଛନ୍ତି। ପିମ୍ପୁଡି ଥିଲେ 972ଟି, ମାଛି ଥିଲେ 679ଟି, ମଶା 438, ମହୁମାଛି 824 ଏବଂ ଝିଣ୍ଟିକା ଥିଲେ 216ଟି। ଭିଡ ଭିତରେ ଜଣା ପଡୁନଥିଲା କେଉଁମାନେ ଅଧିକ ଓ କେଉଁମାନେ କମ ଅଛନ୍ତି। ସମସ୍ତେ ପାଟି କରୁଛନ୍ତି, ଆମ ଦଳ ବଡ, ଆମକୁ ଦିଅ, ଆମକୁ ଦିଅ, ଆମ ଦଳ ବଡ। ବର୍ତ୍ତମାନ ତମେ କହିବ କେଉଁ ଦଳରେ ସବୁଠାରୁ ଅଧିକ ଜୀବ ଅଛନ୍ତି? ଲକ୍ଷ୍ୟ କର ଯେ ପିମ୍ପୁଡି ଥିଲେ କେତେ? 972, ମାଛି ଅଛନ୍ତି 679, ମଶା ଅଛନ୍ତି 438, ମହୁମାଛି ଅଛି 824, ଆଉ ଝିଣ୍ଟିକା ଅଛନ୍ତି 216। ତାହେଲେ ନିଶ୍ଚିତ ଭାବରେ 900ଟା ନିଶ୍ଚିତ ଭାବରେ ବଡ। ଏଇ ବଡ ଦୃଷ୍ଟିରୁ ପିମ୍ପୁଡି ସଂଖ୍ୟା ସର୍ବାଧିକ। ଠିକ ଅଛି। ତାଠାରୁ ଟିକିଏ କମ ରହୁଛନ୍ତି ମହୁମାଛି ସଂଖ୍ୟା 824, ତାଠାରୁ ଟିକିଏ କମ ରହିଲେ ମାଛି 679, ତାଠାରୁ ଟିକିଏ ରହିଲେ ମଶା 438, ଆଉ ଶେଷରେ ଝିଣ୍ଟିକା ରହିଲେ 216। ବର୍ତ୍ତମାନ ଆମକୁ ଯେମିତି ପ୍ରଶ୍ନ ଅଛି ଯେ କେଉଁ ଦଳରେ ସବୁଠାରୁ ଅଧିକ ଜୀବ ଅଛନ୍ତି, ତ ମଶା ଝିଣ୍ଟିକା ଠାରୁ ଅଧିକ। କେତେ ଅଧିକ ନା 438 ବିୟୋଗ, ଆମେ 438ରୁ କଣ କରିବା, 438ରୁ 216କୁ ବିୟୋଗ କରିଦେବା। ବିୟୋଗ କଲା ବେଳେ ଏଇ 438 ଟାକୁ ଆମେ ବିସ୍ତାର କରି ଲେଖିଛନ୍ତି 400।
3 10 8 1। ସେମିତି 216କୁ ବିସ୍ତାର କଲେ 200 4 10, ନା ସରି, 1 10 ଆଉ 6 1। 8 1ରୁ 6 1 ଗଲା, 2 1 ରହିଲା ଏଠି। ସେମିତି 3 10ରୁ 2 1 1 ଗଲା, 2 10, ନା 3 10ରୁ 2 1 10 ଗଲା, 2 10 ରହିଲା। ଆଉ 400ରୁ 200 ଗଲା, 200 ରହିଲା। ତାହେଲେ ସର୍ବମୋଟ 222 ଟି ଅଧିକ ହେଲେ କିଏ ନା ମଶା। କାହାଠାରୁ ଅଧିକ ହେଲେ ନା ଝିଣ୍ଟିକା ଠାରୁ ଅଧିକ ହେଇଗଲେ। ବର୍ତ୍ତମାନ ଆମେ ସେ ବିୟୋଗଟା କଲେ ସେମିତି ତ ଅର୍ଥାତ ଝିଣ୍ଟିକା ଠାରୁ ମଶାଙ୍କ ସଂଖ୍ୟା 222 ଅଧିକ। ମହୁମାଛି ଠାରୁ ମାଛି କେତେ ଅଧିକ? ମହୁମାଛି ଅଛି 824, ମାଛି ଅଛି 679। ବର୍ତ୍ତମାନ 824ରୁ 679କୁ ଆମେ ବିୟୋଗ କରୁଛନ୍ତି। ସେମିତି ଏକକ, ଦଶକ, ଶତକ କ୍ରମରେ ଆମେ ବସେଇଦେଲେ 824, 8 10 ନା 800 ଶତକ ତଳେ, ଏକ ଦଶକ ତଳେ, ଏକକ ତଳେ, ଏମିତି ବସେଇ ସାରିଲା ପରେ ଆମେ ବିୟୋଗ କରିବା। ଦେଖ, ଏଠି 4ରୁ 9 ତ ବିୟୋଗ କରିହବନି। ସେଠୁ ଆମେ କଣ କରିବା ନା ଯେହେତୁ ଉପର ଅଙ୍କରୁ ତଳ ଅଙ୍କକୁ ବିୟୋଗ କରନ୍ତି, 4ରୁ 9କୁ ବିୟୋଗ କରିହବନି। ତେଣୁ ଏଇ ଯେ ଦଶକ ଅଙ୍କ ଅଛି 2, ଏ 2ରୁ ଗୋଟେ 1 ଏଇଠିକି ଧାର ସୂତ୍ରରେ ଯିବ। ଅର୍ଥାତ ଏଇଠି ଦଶକ ଅଙ୍କରୁ ଏକ ଦଶ ନେଇଗଲେ, ଏକ ଦଶ ନେଇଗଲେ ସେଟା 10 ହେଇଗଲା, ଇଏ 4। ମୋଟ ଏଇ ସ୍ଥାନରେ ଆଉ 4 ରହିଲାନି, ଏଇଠି ରହିଲା 14। 14ରୁ ଆମେ କଣ କରିଦେଲେ? 9 ବିୟୋଗ କଲେ। 14ରୁ 9 ବିୟୋଗ କଲେ ରହିଲା କେତେ? 5। ବର୍ତ୍ତମାନ ଏଇଠୁ ଯେହେତୁ ଏକ ଦଶ ନେଇ ଯାଇଛନ୍ତି, ଆଉ ଦଶକ ଅଙ୍କ କେତେ ଅଛି ନା 1 ଅଛି। 1 ମାନେ ଏକ ଦଶ, 10, ଏକ ଦଶରୁ 7 ଦଶ, ଅର୍ଥାତ 1ରୁ 7 ବିୟୋଗ କରିବା। କରିହବ କି? ଯେହେତୁ 1ଟା ସାନ ଅଙ୍କ, 7ଟା ବଡ ଅଙ୍କ, ତେଣୁ 7ରୁ 1ରୁ 7କୁ ବିୟୋଗ କରିହବନି। ପୁଣି ତାର ବାମ ପଡୋଶୀ ସ୍ଥାନ ବା ଶତକ ସ୍ଥାନ, ସେଇ ଶତକ ସ୍ଥାନରୁ 8 ଅଛି, 8ରୁ 1 ପୁଣି ଧାର ନେଇଯିବା। ଧାର ନେଲେ ଏ ଯେହେତୁ 1 8 ଶତ, 8 ଶତକ ମାନେ 100, 800, 800ରୁ 100 ନେଇଗଲେ, 100 ନେଇଗଲେ ଦଶକ ସ୍ଥାନରେ ପହଞ୍ଚିଲା ବେଳକୁ 100 ଯେ କେତେ ଦଶ? 100 ଯେ ହଉଛି କେତେ ଦଶ ନା 10 ଦଶ, 10 ଦଶ। ଇଏ ଗୋଟେ ଏକ ଦଶ ଥିଲା, ମୋଟ 11 ଦଶ ଏଇ ସ୍ଥାନରେ ରହିଲା। 11ରୁ ଆମେ କଣ କରିବା? ବିୟୋଗ କରିବା 7କୁ। 11ରୁ 7 ବିୟୋଗ କରିଦେଲେ କେତେ ରହିବ ନା 4। ତାପରେ ଏଇଠି 8ରୁ ଆମେ 1 ଧାର ନେଇଯାଇଥିଲେ, ଏଇଠି ରହିଛି 7। ଏ 7ରୁ ଆମେ କଣ କରିବା? 6କୁ ବିୟୋଗ କଲେ ବିୟୋଗ ଫଳ ରହିଲା 1। ତାହେଲେ ବିୟୋଗ ଫଳ ହେଇଗଲା 145, 145 ହେଲା ବିୟୋଗ ଫଳ। ଆମେ ଦେଖୁଥିଲେ ମହୁମାଛି ଠାରୁ ମାଛି, ମହୁମାଛି ମାଛି ଠାରୁ କେତେ ଅଧିକ ଥିଲେ ନା 145ଟି ଅଧିକ ଥିଲେ। ତ ଏଠି ଆମେ ଦେଖିଲେ ଯେ ମହୁମାଛି ସଂଖ୍ୟା ମାଛି ସଂଖ୍ୟା ଠାରୁ ଅଧିକ ହେଇଗଲେ। ପିଲାମାନେ, ଆମେ ବର୍ତ୍ତମାନ ଏଇ ଯୋଉ ପ୍ରଶ୍ନ ଗୁଡ଼ିକ ଅଛି, ସେ ପ୍ରଶ୍ନର ସମାଧାନ କରିବା। ବାହାର କରିବା। କହିଛି ପିମ୍ପୁଡି ସଂଖ୍ୟା ମାଛି ସଂଖ୍ୟା ଠାରୁ କେତେ ଅଧିକ? ପିମ୍ପୁଡି ସଂଖ୍ୟା 972, ମାଛି ସଂଖ୍ୟା 679। ତ ବିୟୋଗ କଲେ 12ରୁ 9 ଗଲା 3, ଏଠି 16, 16ରୁ 7 ଗଲା 9, ଏଠି ଅଛି 8, 8ରୁ 6 ଗଲା 2। ତାହେଲେ ପିମ୍ପୁଡି ସଂଖ୍ୟା 293 ଅଧିକ କାହାଠାରୁ? ମାଛି ସଂଖ୍ୟା ଠାରୁ। ଏବେ ଆଚ୍ଛା, ମାଛି ସଂଖ୍ୟା ମଶା ଠାରୁ କେତେ ଅଧିକ? ମାଛି ସଂଖ୍ୟା ଆମେ ଜାଣିଛନ୍ତି 689 ନା 679, ଆଉ ଗୋଟେ ମଶା ସଂଖ୍ୟା ଅଛି 438, 438। ଆମେ ବିୟୋଗ କରିପାରିବା। ବର୍ତ୍ତମାନ 9ରୁ 8 ଗଲା 1, 7ରୁ 3 ଗଲା 4, 6ରୁ 4 ଗଲା 2, 224। ତାହେଲେ ମାଛି ସଂଖ୍ୟା ମଶା ସଂଖ୍ୟା ଠାରୁ 224 ଅଧିକ। ଏବେ ଆସିବା ଝିଣ୍ଟିକା ସଂଖ୍ୟା ମହୁମାଛି ସଂଖ୍ୟା ଠାରୁ କେତେ କମ? ଝିଣ୍ଟିକା ସଂଖ୍ୟା ଅଛି 216, ମହୁମାଛି ସଂଖ୍ୟା ଅଛି 824। ତ 824ରୁ ଆମେ 216କୁ ବିୟୋଗ କରିପାରିବା। ବିୟୋଗ କଲା ପରେ ବିୟୋଗ ଫଳ କେତେ ହବ? 4ରୁ 6 ଯିବନି, ଏଠୁ ଆମେ 1 10, 10 4 14, 14ରୁ 6 ଗଲା 8, ଏଠି ଅଛି 1ରେ 1 ଗଲା 0, ଏଠି 8ରୁ 2 ଗଲା 6। ତାହେଲେ 608 କମ। ଇଏ ରହିଲା 608 କମ। ପୁଣି ଝିଣ୍ଟିକା ସଂଖ୍ୟା ପିମ୍ପୁଡି ସଂଖ୍ୟା ଠାରୁ କେତେ କମ? ପିମ୍ପୁଡି ସଂଖ୍ୟା କେତେ ନା ପିମ୍ପୁଡି ସଂଖ୍ୟା ହଉଛି 972, ତା ଦେହରୁ ଝିଣ୍ଟିକା ସଂଖ୍ୟା ଅଛି କେତେ ନା 100 ନା 216। ତାକୁ ବିୟୋଗ କରିଦେବା। ଏଠି 2ରୁ 6 ଯିବନି, ଏଠୁ ଆଣିଲା 1 10, 10 2 12, 12ରୁ 6 ଗଲା ରହିଲା ଏଠି 6, ଏଠି ଅଛି 6, 6ରୁ 1 ଗଲା 5, ଆଉ 9ରୁ 2 ଗଲା 7, 756। ତାମାନେ ଏଇଟା 756। ଝିଣ୍ଟିକା ସଂଖ୍ୟା ପିମ୍ପୁଡ଼ି ସଂଖ୍ୟା ଠାରୁ 756 କମ୍। 1 ନମ୍ବରର ପ୍ରଶ୍ନ ଅଛି, ଗୋଲାକାର ଚିତ୍ରର ଖାଲି ସ୍ଥାନ ଗୁଡ଼ିକରେ ସଂଖ୍ୟା ଲେଖ, ଯେପରି ପ୍ରତ୍ୟେକ ଧାଡ଼ିରେ ସଂଖ୍ୟା ଦୁଇଟିର ଯୋଗଫଳ 678 ହେବ। ଯେହେତୁ କେନ୍ଦ୍ର ଜାଗାର ମାନେ ସେଣ୍ଟରରେ ଅଛି 678, ତ ବର୍ତ୍ତମାନ ସେଇଟା 678 କେମିତି ହେବ ସେଇଟାକୁ ଆମେ ଦେଖିବା। 678 ହେବ, ଏଠି ଅଛି 107, ତାମାନେ 678ରୁ ଆମେ 107କୁ ବିୟୋଗ କରିଦେଲେ ଯେତିକି ହବ ଏଇ ସ୍ଥାନରେ ଲେଖା ହବ। ତାହେଲେ 678 କେତେ? 678 ବିୟୋଗ 107, ବିୟୋଗ କରିଦେଲେ। ଆଚ୍ଛା, 8ରୁ 7 ଗଲା 1, 7ରୁ 0 ଗଲା 7, 6ରୁ 1 ଗଲା 5, କେତେ ହେଇଗଲା? 571। ଏଇ ସ୍ଥାନରେ ଆମେ ଲେଖିପାରିବା 571। ଠିକ ଅଛି। ବର୍ତ୍ତମାନ ଏଇଠିକି ଆସିବା, 672 ନା 678ରୁ 320କୁ ବିୟୋଗ କରିଦେଲେ ଏତିକି ଆସିବ। ତାହେଲେ 678 ବିୟୋଗ 320 ବିୟୋଗ କରିବା, ତାହେଲେ ରହିଲା କେତେ? 2ରୁ 0 ଗଲା 2, 7ରୁ 2 ଗଲା 5, 6ରୁ 3 ଗଲା 3, କେତେ ରହିଲା? 352। ଏଠି ଲେଖିଦେଇ ପାରିବା ଆମେ 352। ଠିକ ଅଛି। ବର୍ତ୍ତମାନ ଆସିବା 299। ତାହେଲେ 678, 678 ବିୟୋଗ 299 ଆମେ ବିୟୋଗ କରିବା। ଏଠି 8ରୁ 9 ଯିବନି, ଏଠୁ ଆଣିଲା 1 10, 10 8 18, 18ରୁ 9 ଗଲା 9, ଏଠି ଅଛି କେତେ? 6, 6ରୁ 9 ଯିବନି, ଏଠୁ ଆଣିଲା 1 10 16, 16ରୁ 9 ଗଲା 7, ଏଠି ରହିଲା 5, 5ରୁ 2 ଗଲା 3, ତାହେଲେ ବିୟୋଗ ଫଳ ହେଲା 379। ଏଠି ଲେଖିପାରିବା ଆମେ 379। ପୁଣି ଆସିବା ଏଠିକି, 678, ତା ଦେହରୁ ବିୟୋଗ କରିବା କେତେ ନା 129, 129। ବର୍ତ୍ତମାନ 12ରୁ 9 ଗଲା ରହିଲା 3, ଏଠି 6ରୁ 2 ଗଲା ରହିଲା 4, 6ରୁ 1 ଗଲା 5, 543। ଆମେ ଏଠି ଲେଖିପାରିବା 543। ବର୍ତ୍ତମାନ ଏଇ ସ୍ଥାନକୁ ଆସିବା। ଏଇ ସ୍ଥାନରେ କଣ କରିବା ନା 678, ତା ଦେହରୁ ବିୟୋଗ କରିବା କେତେ? ବିୟୋଗ କରିବା 397, 397। ଏଇଠି ଅଛି 18ରୁ ନା 7ରୁ ହଉତ 8ରୁ 7 ଗଲା 1, ଏଠି 7ରୁ 9 ଯିବନି, ଆଣିଲାଠୁ 1 10 17, 17ରୁ 9 ଗଲା 8, ଏଇଠି ରହିଲା 5, 5ରୁ 3 ଗଲା 2, ତାହେଲେ ଏଇଠି ହେଇଗଲା 281। କେତେ ହେଲା? 281। ଏଇଠିକି ଆସିବା ଯେ 678ରୁ ଆମେ ବିୟୋଗ କରିବା କେତେ? 574, 573, 573। 8ରୁ 3 ଗଲା 5, ଏଠି ଅଛି 7ରୁ 7 ଗଲା 0, 6ରୁ 5 ଗଲା 1, ରହିଲା କେତେ ଏଠି? 105। ବର୍ତ୍ତମାନ ଆଉ ଗୋଟେ ଅଛି, 778ରୁ ଆମେ ବିୟୋଗ କରିବା, ସରି, 678ରୁ ଆମେ ବିୟୋଗ କରିବା 215। 215 ବିୟୋଗ କରିବା, ମାନେ 8ରୁ 5 ଗଲା 3, 7ରୁ 1 ଗଲା 6, ଆଉ 6ରୁ 2 ଗଲା 4, କେତେ ରହିଲା? 463। ଆମେ ଏଇଠି ଲେଖିପାରିବା 463। ବର୍ତ୍ତମାନ 1 ନମ୍ବରକୁ ଆମେ ସମାଧାନ କରିସାରିଛନ୍ତି। ଏଥର ଆମେ କ'ଣ କରିବା? 2 ନମ୍ବରକୁ ଯିବା। 1 ନମ୍ବର ସମାଧାନ ହେଇଛି, ଆମେ 2 ନମ୍ବରକୁ ଯିବା। 2 ନମ୍ବର ପ୍ରଶ୍ନ କ'ଣ ଅଛି ଆମେ ଦେଖିବା। 2 ନମ୍ବର ପ୍ରଶ୍ନ ରହିଛି, ଏଠି ଗୋଟେ ଦେଇଛି ଗୋଟେ ରେଡିଓ, ରେଡିଓର ଦାମ 800 ଟଙ୍କା, ଗୋଟେ ବାକ୍ସ ତାର 400 ଟଙ୍କା ଦେଇଛି, ଏଟା ପ୍ରେସର କୁକରଟା 600 ଟଙ୍କା, ଇସ୍ତ୍ରୀଟା ଦେଇଛି 500 ଟଙ୍କା, ଆଉ ଗ୍ରାଇଣ୍ଡର ଦେଇଛି 900 ଟଙ୍କା, ଏଟା ଗୋଟେ ଘଣ୍ଟା ଦେଇଛି 700 ଟଙ୍କା। ବର୍ତ୍ତମାନ ଚିତ୍ର ଦେଖିକି କହ, ରେଡିଓ ଠାରୁ ପ୍ରେସର କୁକରର ଦାମ କେତେ କମ? ରେଡିଓ ହେଲା 800, ପ୍ରେସର କୁକରର ଦାମ ହେଲା 600। ତାମାନେ 800ରୁ ଆମେ 600କୁ ବିୟୋଗ କରିଦେବା। 800 600ରୁ ବିୟୋଗ, 800ରୁ 600 ଗଲା କେତେ ରହିଲା? 200, ନୁହେଁ କି? ତାହେଲେ 200 ଟଙ୍କା କମ। ଠିକ ଅଛି। ଏବେ ଆସିବା ଇସ୍ତ୍ରୀ ଠାରୁ ଘଣ୍ଟାର ଦାମ କେତେ ଅଧିକ? ଇସ୍ତ୍ରୀ ହେଲା 500, ଘଣ୍ଟା ହେଲା 700। ମାନେ 500ରୁ 700 କେତେ ବେଶୀ? 700 ବିୟୋଗ 500 ସମାନ 200। ତାହେଲେ 200 ଟଙ୍କା। ଠିକ ଅଛି। ଏବେ ଆସିବା ଯେ ବାକ୍ସ ଦାମ ଘଣ୍ଟା ଦାମ ଠାରୁ କେତେ ଅଧିକ। ବାକ୍ସ ଦାମ କେତେ ଅଛି? 400 ଟଙ୍କା ଅଛି। ଘଣ୍ଟା ଦାମ ଅଛି କେତେ? 700 ଟଙ୍କା। ବାକ୍ସ ଦାମ ଠାରୁ ଘଣ୍ଟା ତାହେଲେ କେତେ ଅଧିକ? ନା ବାକ୍ସ ଦାମ ନା ଘଣ୍ଟା 700 ବିୟୋଗ 400 ସମାନ 300। ଏଇଟା ହେଇଯିବ କେତେ? 300। ଏଇଟାକୁ ଆମେ ଏଇଠି କରିପାରିବା 800 ବିୟୋଗ 600 ସମାନ 200 ଟଙ୍କା। ଏମିତି ବି କରିପାରିବା। ଇସ୍ତ୍ରୀ ଦାମ ଅଛି କେତେ ନା 500, ଆଉ ଘଣ୍ଟା ଦାମ ଅଛି 700। ତେଣୁ ଏଠି ଆମେ ଲେଖିପାରିବା 700 ବିୟୋଗ 500 ସମାନ 200 ଟଙ୍କା। ସେମିତି ବାକ୍ସ ଦାମ ଘଣ୍ଟା ଦାମ ଠାରୁ କେତେ, ଘଣ୍ଟା ଠାରୁ କେତେ ଅଧିକ? ତାମାନେ ଘଣ୍ଟା ଦାମ ଠାରୁ, ବାକ୍ସ ଦାମ ଘଣ୍ଟା ଦାମ ଠାରୁ କେତେ ଅଧିକ? ଆଚ୍ଛା, ଏଇଠି ପ୍ରଶ୍ନଟାକୁ ଦେଖ, ବାକ୍ସ ଦାମ ଘଣ୍ଟା ଦାମ ଠାରୁ କେତେ ଅଧିକ? ବାକ୍ସ ଦାମ ତ ଅଛି 400, ଘଣ୍ଟା ଦାମ ଅଛି 700। ତାହେଲେ 400ଟା 700 ଠାରୁ ବେଶୀ କି? ନା, ଏଇଟା ବେଶୀ ନୁହେଁ। ତେଣୁ ଏଇଟା ପ୍ରଶ୍ନଟା ନିଶ୍ଚିତ ଭାବରେ ଭୁଲ ଅଛି। ଆମେ ଏଇଟାକୁ କଣ କରିପାରିବା ନା ଏଇ ଅଧିକ ଯେ ଲେଖା ହେଇଛି ତାକୁ ଆମେ କମ କରିଦେଇ ପାରିବା। ବାକ୍ସ ଦାମ ଘଣ୍ଟା ଦାମ ଠାରୁ କେତେ କମ, ଏଇ ଅଧିକ ଯେ ଲେଖା ହେଇଛି ତାକୁ ଆମେ ଲେଖିପାରିବା କମ। କଣ ଲେଖିବା? କମ। ଠିକ ଅଛି। ତାହେଲେ ଉତ୍ତର କଲା ବେଳେ ଆମେ କଣ କରିଦେଇ ପାରିବା ନା ଘଣ୍ଟା ଦାମ ଠାରୁ ବାକ୍ସ ଦାମ ନିଶ୍ଚିତ ଭାବରେ କମ। ଘଣ୍ଟାର ଦାମ ଅଛି 700, ବାକ୍ସର ଦାମ ଅଛି 400। 700ରୁ 400 ଆମେ ବିୟୋଗ କରିଦେବା, ହେଇଯିବ 300 ଟଙ୍କା। ପୁଣି ଅଛି ପ୍ରେସର କୁକରର ଦାମ ଗ୍ରାଇଣ୍ଡର ଦାମ ଠାରୁ କେତେ କମ? ପ୍ରେସର କୁକର ଦାମ କେତେ ଅଛି କି? 600 ଟଙ୍କା। ଗ୍ରାଇଣ୍ଡର ଦାମ କେତେ ଅଛି କି? 900 ଟଙ୍କା। ତାହେଲେ ପ୍ରେସର କୁକରର ଦାମ ଗ୍ରାଇଣ୍ଡର ଦାମ ଠାରୁ କେତେ କମ? ପ୍ରେସର କୁକର ଦାମ ହେଲା 600, ଗ୍ରାଇଣ୍ଡର ହେଲା 900। ତାହେଲେ ଏଠି ଆମେ 900 ବିୟୋଗ 600 ସମାନ ଆମେ କରିଦେଇ ପାରିବା 300 ଟଙ୍କା। ଠିକ ଅଛି। ଏବେ ଆସିବା ଇସ୍ତ୍ରୀ ଦାମ ବାକ୍ସ ଦାମ ଠାରୁ କେତେ କମ? ଇସ୍ତ୍ରୀ ଦାମ ଅଛି 500, ବାକ୍ସ ଦାମ, ଇସ୍ତ୍ରୀ ଦାମ ବାକ୍ସ ଦାମ ଠାରୁ କେତେ କମ? ବାକ୍ସ ଦାମ ଅଛି 400, ଇସ୍ତ୍ରୀ ଦାମ ଅଛି 500। ତାହେଲେ ଏଇ ପ୍ରଶ୍ନଟା ମଧ୍ୟ ଭୁଲ ଅଛି। ପ୍ରଶ୍ନଟା ହବ ସେଟା କମ ନୁହେଁ, ସେଟା ବେଶୀ ହବ। ଇସ୍ତ୍ରୀ ଦାମ ବାକ୍ସ ଦାମ ଠାରୁ ବେଶୀ ଅଛି, ତେଣୁ ଏଇଟା କମ ନୁହେଁ, ଏଇଟା ବେଶୀ। ବାକ୍ସ ଦାମ ଠାରୁ କେତେ ବେଶୀ? ତାହେଲେ ଉତ୍ତର ଏଠି କଲେ ଆମେ କଣ କରିପାରିବା ନା ଉତ୍ତର କରିବା ଯେ 500 ବିୟୋଗ 400 ସମାନ 100। ତାହେଲେ 100 ଟଙ୍କା ଏଇଟା ବେଶୀ ହବ। ଠିକ ଅଛି। ଏଥର ଆମର 2 ନମ୍ବର ପ୍ରଶ୍ନ ସରିଗଲା। ଏବେ ଆସିବା ଆମେ 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ କଣ କହୁଛି ଦେଖ। 3 ନମ୍ବର ପ୍ରଶ୍ନ କହୁଛି ଯେ ଗୋଟେ ଟେବୁଲ ଦେଇଛି, ଏହି ଟେବୁଲକୁ ନେଇ ଅଙ୍କ ଗୁଡ଼ିକୁ ନେଇ ଯେତେ ପାର 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ, ସେଥିରୁ 2 ଯୋଡ଼ା ଲେଖାଏଁ ସଂଖ୍ୟା ବାଛି ବଡ଼ରୁ ସାନକୁ ବିୟୋଗ କର, ଦେଖ କିଏ ସବୁଠାରୁ ବେଶୀ ବିୟୋଗ କରୁଛି। ତ ଏଇଠି ସେ କହୁଛି ଯେତେ ପାରୁଛ ପ୍ରଶ୍ନ ତିଆରି କର ନା ସଂଖ୍ୟା ତିଆରି କର। ବହୁତ ଗୁଡା ସଂଖ୍ୟା ହେଇପାରିବ। ଆମେ ଲେଖି ମାନେ କଣ କଣ ସଂଖ୍ୟା ହଉଛି ଦେଖ। ଏଇଠି ହେଇପାରିବ 153, ସେମିତି ହେଇପାରିବ 908, ସେମିତି ହେଇପାରିବ 472। ମୁଁ ଖାଲି ମାନେ ସାଇଡ ସାଇଡ ନଉଛି। ପୁଣି ଏପଟରୁ ନେଇପାରିବା 351, ସେମିତି ହେଇପାରିବ 809, ସେମିତି ହେଇପାରିବ 274, ପୁଣି ଉପରୁ ତଳକୁ 194 ହେଇପାରିବ। ତାପରେ ହେଇପାରିବ 507, ତାପରେ ହେଇପାରିବ 382, ପୁଣି ହେଇପାରିବ ଯେ 491, ପୁଣି ହେଇପାରିବ 705, ପୁଣି ହେଇପାରିବ 283, ପୁଣି କୋଣରୁ କୋଣକୁ ମୁଁ ଯଦି କରୁଛି ତାହେଲେ 102, ସେଇଟାକୁ ଏପଟରୁ କଲେ 201, ପୁଣି ଏ କୋଣରୁ ସେ କୋଣ 403, ପୁଣି ସେ କୋଣରୁ ଏ କୋଣ 304। ଏମିତି ଆହୁରି ବହୁତ ସାରା ସଂଖ୍ୟା ହେଇପାରିବ। ସେ କହିନି ଯେ ପାଖକୁ ପାଖ ଲାଗି ଲାଗି ଥିବା ଘର ଗୁଡାକ। ସେ କହିଛି ଟେବୁଲରୁ ଅଙ୍କ ଗୁଡ଼ିକୁ ନେଇ ଯେତେ ପାର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ। ତ ଏଇଠି ବହୁତ ସାରା ସଂଖ୍ୟା ହେଇପାରିବ। ତେବେ ଆମେ ବର୍ତ୍ତମାନ କଣ କରିବା ନା ଦୁଇ ଦୁଇଟି ନେଇକି ବିୟୋଗ କରିବା। ଯେମିତି ପ୍ରଥମେ ଅଛି କେତେ? 153, ଆଉ ତାପରେ ଅଛି 409। ନିଶ୍ଚିତ ଭାବରେ ନା 908, 908 ନିଶ୍ଚିତ ଭାବରେ ବଡ। ତ ବଡରୁ ସବୁବେଳେ ସାନକୁ ବିୟୋଗ କରାଯାଏ। 908 ବିୟୋଗ 153 ଆମେ ବିୟୋଗ କରିଦେବା। 5ରୁ ନା 8ରୁ 3 ଗଲା 5, ଏଠି 0ରୁ 5 ଯିବନି, ଏଠୁ ଆଣିଲା 1 10 10, 10ରୁ 5 ଗଲା 5, ଏଠି ଅଛି 8, 8ରୁ 1 ଗଲା 7। ତାହେଲେ ପ୍ରଥମ ବିୟୋଗ ଫଳ ହେଇଗଲା 755। ତାପରେ ଆମେ ଏଇ ଦିଟାକୁ ନେଇକି କରିପାରିବା। ପ୍ରଥମଟା ଅଛି 472, ତା ଡାହାଣକୁ ଅଛି 351। ତ 472ରୁ 351କୁ ଆମେ ବିୟୋଗ କରିବା। ବିୟୋଗ କଲେ କେତେ ହବ ନା 2ରୁ 1 ଗଲା 1, 7ରୁ 5 ଗଲା 2, ଏଠି 4ରୁ 1 3 ଗଲା 1। ତା ବିୟୋଗ ଫଳ ହେଇଗଲା 121। ତାପର ଦିଟାକୁ ନବା, 809 ଆଉ 274। ତାହେଲେ 809 ବିୟୋଗ 274 ବିୟୋଗ କରିଦେବା। 9ରୁ 4 ଗଲା 5, ଏଠି ଅଛି 0, 0ରୁ 7 ଯିବନି, ଏଠୁ ଆଣିଲା 1 10 10, 10 7, 10ରୁ 7 ଗଲା 3, ଏଠି ଅଛି 7, 7ରୁ 2 ଗଲା 5। ତାହେଲେ ବିୟୋଗ ଫଳ ହେଇଗଲା କେତେ? 535। ଏବେ ଆସିବା 274 ଆଉ 194, 194 ଆଉ 507। ତ 507ରୁ ଆମେ 194 ବିୟୋଗ କରିଦେବା। 507ରୁ 194କୁ ବିୟୋଗ କରିବା। ବିୟୋଗ କଲେ 7ରୁ 4 ଗଲା 3, ଏଠି 0ରୁ 9 ଯିବନି, ଆଣିଲା 1 10 10, 10ରୁ 9 ଗଲା ରହିଲା 1, ଏଠି ଅଛି କେତେ? 4, 4ରୁ 1 ଗଲା ରହିଲା 3। ତାହେଲେ ବିୟୋଗ ଫଳ ହେଇଗଲା 313। ସେମିତି ତାପରେ ସଂଖ୍ୟା ଗୋଟେ ନବା, 382 ଆଉ 491। ନିଶ୍ଚିତ ଭାବରେ 491ଟା ବଡ ରହିବ। 491ରୁ ବିୟୋଗ କରିବା କେତେ? 382। ବିୟୋଗ କଲେ ଏଠି 12ରୁ 2 ଗଲା, ନାଇଁ ସରି, ଏଠି 1ରୁ 2 ତ ଯିବନି, ଏଠୁ ଆଣିଲା 1 10 10, 10 1 11ରୁ 2 ଗଲା 9, ଏଠି ଅଛି 8, 8ରୁ 8 ଗଲା 0, ଏଠି ଅଛି 4, 4ରୁ 3 ଗଲା 1। ତାହେଲେ ବିୟୋଗ ଫଳ ଏଇଠି ହେଇଗଲା 109। ବର୍ତ୍ତମାନ ଆଉ ଗୋଟେ ବିୟୋଗ କରିପାରିବା, 705 300 283, 705 ବିୟୋଗ 283। ବର୍ତ୍ତମାନ 5ରୁ 3 ଗଲା, 5ରୁ 3 ଗଲା 2, ଏଠି 10ରୁ 8 ଗଲା 2, ଏଠି 6ରୁ 2 ଗଲା 4, ବିୟୋଗ ଫଳ ହେଇଗଲା 422। ବର୍ତ୍ତମାନ ଆଉ ଗୋଟେ ନେଇପାରିବା, 403 304, 403 ବିୟୋଗ 304 ବିୟୋଗ କରିବା। ତ 3ରୁ 4 ଯିବନି, ଏଠୁ କିଛି ତ ନାହିଁ, ଏଠୁ ଆଣିବ, ଏଠୁ ଆଣିଲେ 10, ଏଠି 9 ରଖିକି ଏଠି 10, 10ରୁ 3 ଗଲା ରହିଲା, 10ରୁ 4 ଗଲା 10 3 13, 13ରୁ 9 4 ଗଲା ରହିଲା 9, ଏଠି ଅଛି 9, 9କୁ 9 ରହିଲା, ଏଠି 10 ନା 3ରୁ 3 ଗଲା 0, ବାମ ପଟେ 0 ଲେଖିବାର ଆବଶ୍ୟକତା ନାହିଁ। ତାହେଲେ ବିୟୋଗ ଫଳ ହେଲା 99। ଏହିପରି ଭାବରେ ଆମେ ଆହୁରି ବହୁତ ସାରା ସଂଖ୍ୟାକୁ ମାନେ ନେଇକି ବଡ଼ରୁ ସାନକୁ ବିୟୋଗ କରିପାରିବା। ଠିକ ଅଛି, ବର୍ତ୍ତମାନ ଆମେ ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତା ପରବର୍ତ୍ତୀ ପ୍ରଶ୍ନ କହୁଛି ଯେ କେଉଁ ବେଙ୍ଗ କେଉଁ ସାରୁ ବୁଦା ମୂଳକୁ ଯିବ। ଠିକ ଅଛି, ଆମେ ବର୍ତ୍ତମାନ ଏଠି ଦେଖିବା କେଉଁ ବେଙ୍ଗ କେଉଁ ସାରୁ ବୁଦା ମୂଳକୁ ଯିବ। ପ୍ରଥମରେ ଲେଖା ହେଇଛି 114, ଦ୍ୱିତୀୟରେ ଲେଖା ହେଇଛି 173, ତୃତୀୟରେ ଲେଖା ହେଇଛି 142, ଚତୁର୍ଥରେ ଲେଖା ହେଇଛି 42, ପଞ୍ଚମରେ ଲେଖା ହେଇଛି 139। ତ ଏଇଠି ସଂଖ୍ୟା ଅଛି 440ରୁ 326କୁ ବିୟୋଗ କରିବା। ବିୟୋଗ କରିଦେଲେ ବିୟୋଗ ଫଳ ଯେତିକି ହବ ସେଇଠିକି ଟାଣିବା। ତ 440 ବିୟୋଗ 326, ତ ବିୟୋଗ କରିବା। 10ରୁ 6 ଯିବନି, ଏଠୁ ହେଲା 1 10 10, 10ରୁ 6 ଗଲା 4, ଏଠି ରହିଲା ହଉଛୁ 3, 3ରୁ 2 ଗଲା ରହିଲା 1, ଏଠି 4ରୁ 3 ଗଲା 1। 114 କୋଉଠି ଅଛି ନା ପ୍ରଥମେ 114 ଅଛି। ତ ଏଇ ମାନେ ଏଇ ବେଙ୍ଗ ଏଇ ବୁଦା ପାଖକୁ ଯିବ। ଠିକ ଅଛି, ବର୍ତ୍ତମାନ ତାପରେ ଏଇଟା ଦେଖିବା, 278ରୁ ଆମେ ବିୟୋଗ କରିବା 139 କି। ତ 8ରୁ 9 ଯିବନି, ଏଠୁ ଆଣିବା 1 10 18, 18ରୁ 9 ଗଲା, ଏଠି ରହିଲା 9। ତାପରେ ଏଠି ଅଛି କେତେ ନା 6, 6ରୁ 3 ଗଲା ରହିଲା 3। ଏଠି ଅଛି 1, ନା ସରି 2, 2ରୁ 1 ଗଲା 1। ତାହେଲେ ବିୟୋଗ ଫଳ ହେଲା 139। 139 କେଠି ଲେଖା ହେଇଛି ନା ଶେଷ ଯୋଉ ସାର ବୁଦା। ତ ଏଇ ବେଙ୍ଗଟା କଣ କରିବ? ଏଇ ବୁଦା ପାଖକୁ ଯିବ। ତୃତୀୟକୁ ଆସିବା। ତୃତୀୟରେ ଯୋଉ ବେଙ୍ଗ ଅଛି, 214ରୁ 172 ବିୟୋଗ କରିବା। 4ରୁ 2 ଗଲା 2, ଏଠି ଅଛି 1, 1ରୁ 7 ଯିବନି, ଆଣିଲାଠୁ 1 10 11, 11ରୁ 7 ଗଲା 4। ତାହେଲେ ବିୟୋଗ ଫଳ ହେଇଗଲା 42। ଏଠି 1ରୁ 1 ଗଲା 0, ବାଁ ପଟେ ଲେଖିବା ଦରକାର ନାହିଁ। ତ ଏଇ ବେଙ୍ଗଟା ଏଇ ବୁଦାମୂଳକୁ ଯିବ। ତାପରେ ଏଠିକି ଆସିବା, ଏଠି ବିୟୋଗ କରିବା। ତ 6ରୁ 4 ଗଲା ରହିଲା 2, ଏଠି 12ରୁ 8 ଗଲା ରହିଲା 4, 1, ଇଏ ହେଲା 142। ତ 142 ଏଇଠି ଲେଖା ହେଇଛି। ଏଇ ବେଙ୍ଗଟା ଏଇ ବୁଦା ପାଖକୁ ଯିବ। ଆଉ ଶେଷ ବେଙ୍ଗ ନିଶ୍ଚିତ ଭାବରେ ଏଇ ବେଙ୍ଗଟା, ଆଉ ତ କିଛି ବଳକା ନାହିଁ, ତେଣୁ ଏଇ ବୁଦା ପାଖକୁ ପଳେଇବ। ଠିକ ଅଛି। ବର୍ତ୍ତମାନ 4 ନମ୍ବର ପ୍ରଶ୍ନ ମଧ୍ୟ ଆମେ ସମାଧାନ କଲେ। ଏବେ ଆସିବା 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଟିକେ। ଭୀମା ଭାବିଲା କ୍ଷୀର କିଣିବା ଆଉ ସମ୍ଭବ ନୁହେଁ, ଏଥର କ୍ଷୀର ଦେଉଥିବା ଗାଈଟିଏ କିଣିବ। କିଛି ଟଙ୍କା ଧରି ସେ ହାଟକୁ ଗଲା ଗୋଟିଏ ଦୁଧାଳି ଗାଈ କିଣିବାକୁ। ଗାଈ ବିକାଳିକୁ ଦାମ ପଚାରିବାରୁ ଗାଈ ବିକାଳି କହିଲା 897 ଟଙ୍କା। ତ ଭୀମା ଦେଖିଲା ତା ପାଖରେ ଏତେ ଟଙ୍କା ନାହିଁ। ଭୀମା ଏପଟ ସେପଟ ଚାହିଁଲା। ଭୀମାର ଏ ଅବସ୍ଥା ଦେଖି ଗାଈ ବିକୁଥିବା ଲୋକ କହିଲା, ତୁମ ପାଖରେ କେତେ ଟଙ୍କା ଅଛି କହ। ଟଙ୍କା ଗଣି ଭୀମା କହିଲା, ମୋ ପାଖରେ 538 ଟଙ୍କା ଅଛି। ତ ଗାଈ ବିକାଳି କହିଲା, ଗାଈ ତ ନେଲ ନାହିଁ, ବାଛୁରୀଟିଏ ନିଅ, 339 ଟଙ୍କା ଦେଇକି କିଣି ନିଅ। ଭୀମା ଭାବିଲା ଗାଈଟିଏ କାହିଁ ଅଧିକ ପଇସା ଦେଇକି ନବ, କମ ଦାମ ଦେଇକି ବାଛୁରୀଟିଏ ନେଲେ ଅଳ୍ପ କେତେ ଦିନ ପାଳିଲେ ସେ ବଡ ହୋଇ ଗାଈ ହେବ ଏବଂ କ୍ଷୀର ଦବ। ଏହା ଭାବି ସେ ବାଛୁରୀଟିଏ କିଣିଲା। ବର୍ତ୍ତମାନ ପ୍ରଶ୍ନ କଣ କହୁଛି? ବାଛୁରୀ କିଣିବା ପରେ ଭୀମା ପାଖରେ କେତେ ଟଙ୍କା ବଳିଲା? ଭୀମା ହାଟକୁ ନେଇଥିଲା କେତେ ନା 538 ଟଙ୍କା। କେତେ ନେଇଥିଲା? 538 ଟଙ୍କା। ବର୍ତ୍ତମାନ ବାଛୁରୀ କିଣିବାରେ ଖର୍ଚ୍ଚ ହେଇଗଲା ତାର କେତେ ନା 369 ଟଙ୍କା। ଆଉ ତା ପାଖରେ ବଳକା ରହିଲା କେତେ ନା ଆମେ ବିୟୋଗ କରିପାରିବା। ବଳକା ଟଙ୍କା କେତେ ହବ ନା 538, ତା ଦେହରୁ ବିୟୋଗ କରିବା 369। ତ ଏଠି ଅଛି 8, 8ରୁ 9 ଯିବନି, ଏଠି ହେଲା 1 10 18, 18ରୁ 9 ଗଲା ଏଇଠି ରହିଲା 9, ଏଠି ଅଛି 2, 2ରୁ 6 ଯିବନି, ଏଠି ହେଲା 12, 12ରୁ 6 ଗଲା ରହିଲା 6, ଏଠି 4ରୁ 3 ଗଲା ରହିଲା 1। ତାହେଲେ ବିୟୋଗ ଫଳ କେତେ ହେଲା? 169 ନା 100, ହଁ 169 ଟଙ୍କା। ତାହେଲେ ବଳକା ଟଙ୍କା କେତେ? 169 ଟଙ୍କା। ଏଠି ମଧ୍ୟ କଣ ସମାନ ଦେଇକି 169 ଟଙ୍କା ଲେଖିଛି, ଏଠି ଯେ ବିୟୋଗ ପାଇଁ 169 ଟଙ୍କା ଆମେ ଲେଖିଦେଇ ପାରିବା। ତ ବର୍ତ୍ତମାନ ଖ ନମ୍ବରର ସମାଧାନ କରିବା। ଗାଈଟିର ଦାମ ଥିଲା କେତେ? ଆମେ ଜାଣିଛନ୍ତି ଗାଈଟିର ଦାମ 897 ଥିଲା। ତ ଗାଈଟିର ଦାମ ଥିଲା 897। ଭୀମା ପାଖରେ କେତେ ଟଙ୍କା ଥିଲା? ଭୀମା ପାଖରେ 538 ଟଙ୍କା ଥିଲା। ଲେଖିଦବା 538। ତ ଆଉ ଦରକାର କେତେ ନା 897ରୁ ଆମେ ବିୟୋଗ କରିବା କେତେ? 538। ବିୟୋଗ କରିଦେଲେ ଦେଖ ଏଠି 7ରୁ 8 ଯିବନି, ଏଠୁ 1 10 ହେଲା 10 7 17, 17ରୁ 8 ଗଲା 9। ତାପରେ ଏଇଠି ଅଛି 8, 8ରୁ 3 ଗଲା ରହିଲା 5, ଏଇଠି ଅଛି 8, 8ରୁ 5 ଗଲା ରହିଲା 3। ତ ବିୟୋଗ ଫଳ କେତେ ହେଲା ନା 359। ଏଠି ଯଦି ବିୟୋଗ କରିବା 359, ତ ଆଉ ଦରକାର ଥିଲା 359 ଟଙ୍କା। ଠିକ ଅଛି ପିଲାମାନେ, ଆଜି ଆମେ 5 ନମ୍ବର ପର୍ଯ୍ୟନ୍ତ ସମାଧାନ କଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ 6 ନମ୍ବରରୁ ଆଗକୁ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ସମସ୍ତେ ଲାଇକ୍ କରିବ, ଆଉ ଠିକ ସମୟରେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚିତ ଭାବରେ କରିବାକୁ ଭୁଲିବନି। ସମସ୍ତଙ୍କୁ ଧନ୍ୟବାଦ। ଦିନଟି ମଙ୍ଗଳମୟ ହେଉ।